କରିବ ପୋଲିସ, ଖାଇବ ଯଦି ଇଲିସି। ସମସ୍ତଙ୍କର ଏଇଟା ମନେ ଥିବ, ଇଲିସି ବି ବହୁତ ଏକ୍ସପେନ୍ସିଭ ହେଇଗଲାଣି, 2200 ଟଙ୍କା, 1800 ଟଙ୍କା କିଲୋ। ଏଠି କିନ୍ତୁ ଇଏ ଯୋଉ ସୁନାର ଇଲିସି ନା, ୟାର ରେଟ୍ ଟା ବହୁତ ଅଧିକା ଆଜ୍ଞା। ମାନେ ସିଧା କଥା, ଏଠି ଯୋଉ ଇଲିସି ଖୁଆଇବାର ଯୋଜନାଟାକୁ କିଏ କରିଥିଲା, ସରକାର ତାର ଉତ୍ତର ଦିଅନ୍ତୁ। କିଛି ବଡ ବଡ ନେତା ନିଶ୍ଚିତ ଭାବରେ କରିଥିଲେ, ସରକାରୀ ଚାକିରିଆ ଆଉ ବେସରକାରୀ ଦଲାଲ ମାନେ ଏଇ ଇଲିସି ଯୋଜନା କରିଥିଲେ। କିଏ କେତେ ଇଲିସି ଖାଇଲେ? ବର୍ତ୍ତମାନ ଅଲରେଡି 114 ପରୀକ୍ଷାର୍ଥୀ 10 10 ଲକ୍ଷ ଟଙ୍କା ଯୋଉ ଦେଇ ସାରିଛନ୍ତି, ଆପଣଙ୍କର 11 କୋଟି 40 ଲକ୍ଷର ଇଲିସି ସେମାନେ ଖାଇସାରିଛନ୍ତି। ବର୍ତ୍ତମାନ ସେ ଇଲିସି ପେଟ ଭିତରୁ କେମିତି ବାହାର କରିବେ, ସେଇଟା ସରକାର ବର୍ତ୍ତମାନ ତାର ଉତ୍ତର ସରକାର ରଖନ୍ତୁ। ନିଜେ ଦେବେ କି ଆଦାୟ କରିକି ଦେବେ, ସେଟା ତାଙ୍କ ବାତି କରିକି କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କାହାକୁ ଇଲିସି ମିଳିଲାନି ଯେ ଏଇଭଳିଆ ଘଟଣାଟା ହେଲା? କାରଣ ଆମେ ବର୍ତ୍ତମାନ ଜାଣି ସାରିଲୁଣି ଯେମିତି ତାଙ୍କର କିଛିଟା ଚାଲିଛି ରାମ ମନ୍ଦିର ଛକରୁ ଶାସନ ଚାଲିଛି, ତ କିଛି ଶାସନ ସରକାରୀ ସଚିବାଳୟରେ ଚାଲିଛି। ଆଉ ଯେତେବେଳେ ଦି ଜଣଙ୍କର ତାଳମେଳ ହଉନି, କେନ୍ଦ୍ରରୁ ଜଣେ ମନ୍ତ୍ରୀ ଧାଇଁ ଆସୁଛନ୍ତି। ତାପରେ ଆପଣଙ୍କର ତାଙ୍କର କେନ୍ଦ୍ରର ଗୃହ ମନ୍ତ୍ରଣାଳୟରୁ କିଛି କିଛି ଜିନିଷ ଚାଲିଛି। ତେଣୁ ଏଇ ଇଲିସି ଉପାଖ୍ୟାନ ଯୋଉ ଅଛି, ତାକୁ କେମିତି କିଏ ଖାଇଲା, କାହାକୁ ଭାଗ ନ ମିଳିଲା, କୋଉଠି ଉଠିଲାନି, କୋଉଠି ପଡିଲାନି, ଛିଣ୍ଡିଲାନି, ସେ ତଥ୍ୟ ସରକାର ରଖନ୍ତୁ। ଇଲିସି ଖାଇ ଖାଇ କିଏ କିଏ ଖସିଲେ ବର୍ତ୍ତମାନ, ସେଟା ବି ଦରକାର। କାରଣ ସମସ୍ତେ ତ ଖସି ନାହାନ୍ତି। ଆପଣଙ୍କର ଯୋଉମାନେ ରହିଯାଇଛନ୍ତି, ସେମାନଙ୍କୁ ସରକାର ସେ ବଡ ବଡ ଇଲିସି ଖିଆକୁ କେତେବେଳେ ଆଣିକି ହାଜର କରିବେ? ବିଜେପି ରାଜ୍ୟ ସଭାପତି ଗୋଟେ କଥା କହିଲେ, ମଲମ କରାଯିବନି, ଅପରେସନ ହବ। ଆଜ୍ଞା, ଯାଦୁ ମଲମ ତ ଆପଣ କେମିତି ମାରୁଛନ୍ତି ସମସ୍ତଙ୍କୁ ଜଣା ଅଛି। ଯେ ଏଇ ଅପରେସନ ଟା ଆପଣ କେବେ କରିବେ, ସେଇ ତାର ଡେଟ୍ ଟା ବି ଆପଣ ଟିକେ ନିଶ୍ଚିତ କରିଦିଅନ୍ତୁ। ଆମକୁ ଦେଖାଗଲାଣି ଆପଣ କୋଉ ଟାଇପର ଅପରେସନ କରିବେ। ସାରା ହାଲକା ବ୍ୟାଣ୍ଡେଜ ମାରିକି ଯଦି ଛାଡିଦେବେ ତ ସରିଗଲା ଆପଣଙ୍କର। ଏଇ ଅପରେସନ ର ନାଁ ମଧ୍ୟ ଗୋଟେ ଆଜ୍ଞା ହେଇଥିବ। ଏଇ ଅପରେସନ ନାଁ ଆପଣ ଗେସ୍ କରନ୍ତୁ। ଗ୍ୟାରେଣ୍ଟି ମାରିକି ବାଳିଆ କଷା ହେଇଥାଇପାରେ ଏଇ ଅପରେସନ ର ନାଁ ଡେଫିନେଟଲି, ନା ମାର ମାର ଭଣ୍ଡାରିଆ କୁମାର। କଥାଟା ଏଇଥିପାଇଁ କହିଲି ଯେ ସେଇ ଯୋଉ 114 ପରୀକ୍ଷାର୍ଥୀ ଆଜ୍ଞା ଆରେଷ୍ଟ ହେଲେ, ପ୍ରାଇମା ଫେସି ନେଇଥିଲେ, ତାଙ୍କର ଆରେଷ୍ଟ ଯୋଉ ଆର୍ବିଟ୍ରାରୀ ଆରେଷ୍ଟ ତାଙ୍କୁ କରାଗଲା, କୋଉ ଆଲିଗେସନରେ ତାଙ୍କୁ ଆରେଷ୍ଟ କରାହେଇଛି? ଏପର୍ଯ୍ୟନ୍ତ ପୋଲିସ ତଥ୍ୟ ପ୍ରମାଣ ପାଇଛି କି ଫ୍ରଡ ଫର୍ଜରୀ କେସରେ ଯାଇଛନ୍ତି ସେମାନେ? ଫ୍ରଡ ଫର୍ଜରୀ ସେମାନେ କଲେ ନା ଦଲାଲ ମାନେ ତାଙ୍କୁ ଭିକ୍ଟିମାଇଜ କରିକି କ୍ରିମିନାଲାଇଜେସନ କରିଦେଲେ ୟୁଥ ମାନଙ୍କର? ମାନେ କେତେ ବଡ ଗୋଟେ ଏଇଟା ଭୟଙ୍କର ଘଟଣା। ଆପଣ ମାନେ ଭାବନ୍ତୁ ଯେ ୟୁଥ ଚାକିରି ପାଉନାହାନ୍ତି। ଇଏ କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ ସୂର୍ଯ୍ୟବଂଶୀ ସୁରଜ ସିଂ ଶହେ ଶହେ ନିଯୁକ୍ତି ଦିଆଯିବ। ଇଏ ଥିଲା ତାଙ୍କର ନିଯୁକ୍ତି ଯୋଜନା। ତାହେଲେ ଛାତ୍ରମାନଙ୍କୁ, ୟୁଥ ମାନଙ୍କର ଭବିଷ୍ୟତକୁ ଗୋଟେ ଅପରାଧୀରେ ଆପଣ ସଜେଇଦେଲେ। ସେମାନେ କାଲି ବ୍ୟାରେଡ ହେଇଯିବେ, ତା ପାଇଁ କିଏ ଦାୟୀ ରହିବ? ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ବର୍ତ୍ତମାନ କ୍ୱେଶ୍ଚନ ଉଠିଲାଣି। ପ୍ରକୃତ ଦଲାଲଙ୍କୁ ଫସେଇଦେଲ, କାରଣ ତମର ସେଠି ନିଶ୍ଚିତ ଭାବରେ ଇଲିଗାଲ ହାତ ରହିଥିଲା। ଏଇ ଡିଏଲଏଫ ସାଇବର ସିଟିରେ ଚତୁର୍ଥ ମହଲାରେ ସିଲିକନ, ପ୍ରଥମ ମହଲାରେ ପଞ୍ଚଶହ, ଆଉ ତାଙ୍କର ଯୋଉ ଉପର ମହଲାଟା ଯୋଉଟା ଅଛି ଅଲଗା ଜାଗାରେ, ସେଇ ମହଲାରେ ଯୋଉ ନିର୍ଦ୍ଦେଶରେ କାମ ହେଇଥିଲା, ତା ପାଇଁ ଭିକ୍ଟିମାଇଜ ହେଲେ ଏଇ 114 ଜଣ ପରୀକ୍ଷାର୍ଥୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।